ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଏବଂ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ MS soft ସଲ୍ୟୁସନ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ NTS ଏବଂ NMMS 2020-21 ଯେଉଁ ଏକ୍ଜାମିନେସନ୍ ଆସିଛି, ତା ରିଲେଟେଡ୍ ସବୁ କ'ଣ କ'ଣ ଆପଣଙ୍କ ଡକ୍ୟୁମେଣ୍ଟ ଦରକାର, କ'ଣ ତାର ପ୍ରୋସିଡ଼ିଓର୍ସ ଅଛି, ଏକ୍ଜାମିନେସନ୍ ସିଲାବସ୍ କ'ଣ, କେବେ ଆପଣଙ୍କର ଏକ୍ଜାମ୍ ହେବ, ସବୁ କିଛି ଭିଡ଼ିଓ ମୁଁ ଫାଷ୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି। ତ ଯେଉଁମାନେ ଫାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ମୁଁ I ବଟମରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେମାନେ ଫାଷ୍ଟ ଭିଡ଼ିଓଟି ଦେଖିନିଅନ୍ତୁ। ପୁରା କ୍ଲିଅର ହେଇଗଲା ପରେ ଆପଣଙ୍କର ଏଇ ପାର୍ଟରେ ଆପଣ ଦେଖନ୍ତୁ ଆପ୍ଲାଏ କେମିତି କରିବେ। ତ ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଲାଇଭ୍ ଦେଖେଇବି ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ପ୍ରୋସେସ୍ ରହିଛି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଅଛି ଆପ୍ଲିକେସନ୍ ଟାଇମ୍ରେ ବା ଆପ୍ଲାଏ କରିସାରିଲା ପରେ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ସ୍କୁଲରେ ନେଇକି ସବମିଟ୍ କରିବେ, ପୁରା ଟୋଟାଲ ଡିଟେଲ୍ସ ମୁଁ ଆପଣଙ୍କୁ ଏଠି ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ସବସ୍କ୍ରାଇବ୍ କରିବା ସାଥିରେ ସାଥିରେ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯେଉଁଥିରେ ଆପଣମାନଙ୍କୁ ମୁଁ ଯେବେ ବି ଆପଣଙ୍କୁ ଏଜୁକେସନ୍ ବା ସ୍କଲାରସିପ୍ ଏନିଥିଙ୍ଗ ରିଲେଟେଡ୍ ଯେକୌଣସି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଏବଂ ଆପଣ ତାର ଶିଖିପାରିବେ କେମିତି କ'ଣ କରାହେଉଛି। ଠିକ୍ ଅଛି। ତ ଏଇଟା ଯଦି ଆପଣ ଯେକୌଣସି କ୍ୟାଫେ କିମ୍ବା ଅଲଗା ଯେଉଁଠି ଯାଇକି ଆପ୍ଲାଏ କରୁଛନ୍ତି, ସିଏ 50ଟି ଟଙ୍କା ନେବ, କିନ୍ତୁ ଆପଣ ଏଇଟା ଚାହିଁଲେ ଘରେ ଆରାମସେ କରିପାରିବେ। ଆପଣଙ୍କ ନିଜ ମୋବାଇଲରେ ବି ହେଇପାରିବ। ଆପଣ ଯଦି ମୋବାଇଲରେ ୟୁଜ୍ କରୁଛନ୍ତି, ମୋବାଇଲରେ ବି ହେଇପାରିବ ଏବଂ ଯଦି ଘରେ ପିସି କିମ୍ବା ଲ୍ୟାପଟପ୍ ଅଛି, ତ ସେଥିରେ ବି ଆପଣ କରିପାରିବେ। ତ ଏଇ ଫର୍ମଟିର ଦେଖନ୍ତୁ, ଏଇଟା ବେସିକାଲି ଅଷ୍ଟମ ଏବଂ ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ NMMS ପକାଇ ପାରିବେ ଏବଂ ଦଶମ ଶ୍ରେଣୀ ଯେଉଁମାନେ NTSE ପକାଇ ପାରିବେ। ତ ଫର୍ମଟି ଆପଣଙ୍କର ରହୁଛି 16/10, ମାନେ ଆଜି 2ଟା ପରଠୁ ଲିଙ୍କ ଆକ୍ଟିଭେଟ୍ ହେଇଛି ଏବଂ 28/10/2020 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ ଲିଙ୍କଟି ଓପନ୍ ହେଇକି ରହିବ। ତ ଏଇ ଭିତରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖୁଥିବେ ଆପଣ ଦର୍ଶକ ବନ୍ଧୁ, ଲିଙ୍କ ଆସିଯାଇଛି, 2020-21ର ଲିଙ୍କ ଆପଣ ଦେଖିପାରୁଥିବେ, ଏଠି ଲିଙ୍କ ଆସିଯାଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ଆପଣଙ୍କୁ ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ତ ଏଇ ବଟମରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି କିଛି ଗାଇଡ଼ଲାଇନ୍ ଅଛି, ଯଦି କେହି ଗାଇଡ଼ଲାଇନ୍ ବି ପଢ଼ିବେ। ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ଗାଇଡ଼ଲାଇନ୍ ବିଷୟରେ ଆପଣଙ୍କୁ ଦେଇଥିଲି ଏବଂ ଗାଇଡ଼ଲାଇନ୍ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଥିଲି। ତ ଓଡ଼ିଆ ଇଂଲିଶ, NMMS ବି ଆପଣଙ୍କ ଓଡ଼ିଆ କିମ୍ବା ଇଂଲିଶରେ ପାଇପାରିବେ, NTS ବି ଓଡ଼ିଆ କିମ୍ବା ଇଂଲିଶରେ ଗାଇଡ଼ଲାଇନ୍ ପାଇପାରିବେ, କେମିତି detail step by step process କେମିତି ଆପଣଙ୍କର ଯିବ, ତ ତାକୁ ବି ପାଇପାରିବେ। ନେକ୍ସଟ ଆପଣଙ୍କର କ'ଣ ହେଉଛି, ଏପଟ ସେକ୍ସନ୍ସ ହେଉଛି ଆପ୍ଲାଏ ଅନଲାଇନ୍। ଫାଷ୍ଟ ଯେଉଁମାନେ ଆପ୍ଲାଏ ଫ୍ରେସର ଯେଉଁମାନେ ଆପ୍ଲାଏ କରିବେ, ସେଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ଏବଂ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମରେ କିଛି ଭୁଲ ଦେଇଦେଇଛନ୍ତି, ଏଡ଼ିଟ୍ କିମ୍ବା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଡ଼ିଟ୍ ଏବଂ ଅପଡେଟ୍ରେ କ୍ଲିକ୍ କରିବେ। ଯଦି କେହି ଆପ୍ଲିକେସନ୍ ନମ୍ବର ଫରଗେଟ୍ କରିଯାଇଛନ୍ତି, ତ ଆପଣଙ୍କର ଯେଉଁ ଅଛି ଡେଟ୍ ଅଫ୍ ବାର୍ଥ ଏବଂ ନାଁ ଦେଇକି ବି ଆପଣ ଆପ୍ଲିକେସନ୍ ନମ୍ବରଟିକୁ ଜାଣିପାରିବେ। ଏବଂ ଲାଷ୍ଟ ହେଉଛି ଡାଉନଲୋଡ୍ ଆପ୍ଲିକେସନ୍ ଫର୍ମ। ଯେଉଁ ଆପ୍ଲିକେସନଟି ଆପଣ କରିସାରିଛନ୍ତି ଫିଲ୍ଅପ୍, ତାର ଡାଉନଲୋଡ୍ କରିକି ଆପଣ ପ୍ରିଣ୍ଟ ପରେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓର ଦେଖିବା ଆମେ କେମିତି। ତ ମୁଁ ଫାଷ୍ଟ ଆପଣଙ୍କୁ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବି। ତ ଏଇଠି ଆପଣଙ୍କର ଦେଖାଉଛି, ଦେଖନ୍ତୁ, ମାର୍କସ ଫିଲ୍ଡ ଆର୍ ମ୍ୟାଣ୍ଡେଟୋରୀ। ଯଦି ଷ୍ଟାର ମାର୍କ ଅଛି, ତ ସେଗୁଡ଼ା ହେଲା ମ୍ୟାଣ୍ଡେଟୋରୀ। ତ ଆପଣଙ୍କୁ ଫାଷ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଭିଡ଼ିଓ ଆପଣ ଦେଖିପାରୁଥିବେ, ଯଦି ଫାଷ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ କୋଉ ଦଉଛନ୍ତି ଏକ୍ଜାମିନେସନ୍, କ'ଣ ଦେବା ପାଇଁ ଚାହୁଁଛନ୍ତି, NMMS ଦେବା ପାଇଁ ଚାହୁଁଛନ୍ତି ନା NTS ଦେବା ପାଇଁ ଚାହୁଁଛନ୍ତି। ତ କ୍ଲାସ୍ 8ର ଯେଉଁମାନେ ଅଛନ୍ତି, ଏବେ ପଢୁଛନ୍ତି, ସେମାନେ NMMS ଦିଅନ୍ତୁ। ତ କ୍ରାଇଟେରିଆ କ'ଣ? 60%, I think 50% ବା 55% ତାର ରିଜର୍ଭେସନ୍ କ୍ୟାଟେଗୋରୀ ଦେଇଛି, 55 ଏବଂ 50। ତ ଯେଉଁ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ହିଁ ପକାନ୍ତୁ, କାରଣ ଏଲିଜିବୁଲ୍ ନହେଲେ ଏଇଟା କଟିଯିବ, ଆପଣଙ୍କର କିଛି ବି ହେଇପାରିବ ନାହିଁ। ତ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଏଲିଜିବିଲିଟି ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ପୁରା ଡେସ୍କ୍ରିପସନ୍ ଦେଇଛି। ତ ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଫାଷ୍ଟ ସେମାନେ ସେଇ ଫାଷ୍ଟ ଭିଡ଼ିଓଟିକୁ ଚେକ୍ କରିନିଅନ୍ତୁ ଏଲିଜିବିଲିଟି ପାଇଁ, ଦେନ୍ ସେକେଣ୍ଡ ଭିଡ଼ିଓକୁ ଆସନ୍ତୁ। ତ ଫାଷ୍ଟ ମୁଁ NMMSର କ୍ଲିକ୍ କରିବି। ତ NMMS click କଲା ପରେ ଆପଣଙ୍କୁ ଗୋଟେ ଫର୍ମ ଆସିଯିବ, ଯେଉଁଥିରେ ଆପଣଙ୍କର ନାମ ଦେବା ପାଇଁ ପଡ଼ିବ। ଆପଣଙ୍କ ନିଜ ନାଁ ଦେବେ, ନେମ୍ ଅଫ୍ the father, ବାପାଙ୍କ ନାଁ ଦେବେ, ମାଙ୍କ ନାଁ ଦେବେ।
ଦେନ୍ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର accordingly date of birth choose କରିବେ। Area in which candidates reside, ଆପଣ ଦୁଇ ପ୍ରକାର ଅପସନ୍ ଅଛି, ରୁରାଲ ବା ଅର୍ବାନ। ରୁରାଲ ହେଉଛି ଯେଉଁମାନେ ଗାଁ କିମ୍ବା ଗାଁ ପାଖାପାଖି ଅଞ୍ଚଳରେ ରହୁଛନ୍ତି, ତ ସେମାନେ ରୁରାଲ ଦିଅନ୍ତୁ। ଯେଉଁମାନେ ମ୍ୟୁନିସିପାଲିଟି କିମ୍ବା ମେଟ୍ରୋ କିମ୍ବା ହାୟର ଟାଉନରେ ରହୁଛନ୍ତି, ତ ସେମାନେ ଉର୍ବାନ ଦେଇପାରିବେ। ତ ରିଲିଜିୟସ୍ ଆପଣଙ୍କ ଚୁଜ୍ କରିପାରିବେ। ଆପଣ ମୁସଲିମ ହେଇଥାନ୍ତୁ, ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଅଦର୍ସ, ଯେକୌଣସି ରିଲିଜିୟସ୍ ହେଇଥାନ୍ତୁ, ଆପଣ ଏଟା ଆପ୍ଲିକେବୁଲ ଆପଣ କରିପାରିବେ। ଦେନ୍ କାଷ୍ଟ କ୍ୟାଟେଗୋରୀ ଆପଣ ଚୁଜ୍ କରିବେ, ଜେନେରାଲ, SC, ST ଏବଂ SEBC। ଯଦି ଆପଣ ଜେନେରାଲ ଛଡ଼ା ଯେକୌଣସି ଚୁଜ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ପ୍ରୋଭାଇଡ କରିବା ପାଇଁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ କିମ୍ବା ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବେ, ଯଦି ଆପଣ ଜେନେରାଲ ଛାଡ଼ିକି ଆଉ ଯେକୌଣସି କ୍ୟାଟେଗୋରୀ SC କିମ୍ବା ST କିମ୍ବା SEBC ଦେଉଛନ୍ତି, ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟଟି ସ୍କୁଲରେ ସବମିଟ୍ କରିବା ପାଇଁ ପଡ଼ିବ। ନହେଲେ at the time of verification ସେଟା ହେବ ନାହିଁ, ସେଟା ସେମାନେ ଡିଫେକ୍ଟ କରିଦେବେ ବା ଆପଣଙ୍କୁ ଏଲିଜିବୁଲ ହେଇପାରିବ ନାହିଁ। ନେକ୍ସଟ ଆସିଲା ଆପଣଙ୍କର ଡିସାବିଲିଟି। ଡିସାବିଲିଟିରେ ଆପଣ ବ୍ଲାଇଣ୍ଡ ଏବଂ ଲୋ ଭିଜନ ପାଇଁ ଯାହାର ଡିସାବିଲିଟି ଅଛି, ତ ସେମାନେ ତାଙ୍କର ବ୍ଲାଇଣ୍ଡ ପାଇଁ ବ୍ଲାଇଣ୍ଡନେସ୍ ଦେବେ, ଡେଫ୍ ପାଇଁ ଡେଫ୍ ଦେବେ, and locomotor disability, autism, multiple disability ଏଗୁଡ଼ା ଯାହାର ଅଛି ସେ ଚୁଜ୍ କରିପାରିବ। ଯଦି କିଛି ନାହିଁ disability, then number 6 is none ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ କରେସ୍ପଣ୍ଡେନ୍ସ, ଆପଣଙ୍କୁ ଯଦି କିଛି ଲେଟର ଯିବ ତ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ପୁରା ଡିଟେଲ୍ସ ସେଠି ଦେବେ। ଦେନ୍ ସ୍କୁଲର ଡିଟେଲ୍ସ ଦେବେ, ସ୍କୁଲଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ରହୁଛି, କୋଉ ବ୍ଲକରେ ରହୁଛି ଏବଂ ସ୍କୁଲର ନାମ। ଧରାଯାଉ ମୁଁ ଏବେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ଲକ ଦଉଛି, ବ୍ଲକର ମୁଁ ଦେଲି ଆପଣଙ୍କର ବେତନଟି। ଦେନ୍ ସ୍କୁଲ ନେମ୍ ଏଠି ଅପସନ୍ସ ଆସିଯିବ, ସବୁ ବେତନଟି ଅଣ୍ଡରରେ ଯୋଉ ଯୋଉ ସ୍କୁଲ ଅଛି ସେଟା ଆପଣଙ୍କର ଆସିଯିବ। ତ ଆପଣ ସ୍କୁଲ ନେମ୍ ଧରାଯାଉ ମୁଁ OAV Garuda ବସା ଦଉଛି, ଦେଖନ୍ତୁ OAV Garuda ବସା ଆସିଗଲା। ତ ସ୍କୁଲ ନେମ୍ ଆପଣ ଚୁଜ୍ କରିପାରିବେ। ଦେନ୍ ସ୍କୁଲର ଆଡ୍ରେସ୍ ଆପଣ ଯଦି ଜାଣିନାହାନ୍ତି, କାଇଣ୍ଡଲି ଆପଣଙ୍କର ଯେକୌଣସି କଣ୍ଟାକ୍ଟ ପର୍ସନ, ଟିଚର୍ସ କିମ୍ବା ହେଡମାଷ୍ଟରକୁ ଡାଇରେକ୍ଟଲି କଣ୍ଟାକ୍ଟ କରି ପଚାରି ଦିଅନ୍ତୁ ସ୍କୁଲର ଆଡ୍ରେସ୍, ଭୁଲ ଦେବେ ନାହିଁ, ସ୍କୁଲ ଆଡ୍ରେସ୍ ଆପଣ ପ୍ରୋଭାଇଡ କରିବେ। ନେକ୍ସଟ ଆପଣଙ୍କର ସ୍କୁଲର ପିନ୍ ଆପଣଙ୍କର ଏଠି ଦେବା ପାଇଁ ପଡ଼ିବ, ସ୍କୁଲର ପିନ୍ ଆପଣ ଦେବେ। ନେକ୍ସଟ ଆପଣଙ୍କୁ କହୁଛି ଏଠି type of institute school in which studying at class, ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ଏଠି ଆପଣ ଦେଇପାରିବେ। ଗଭର୍ଣ୍ଣମେଣ୍ଟ ହେଉଛି ନା ଗଭର୍ଣ୍ଣମେଣ୍ଟ ଏଡେଡ୍, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଦେବେ। ନେକ୍ସଟ ଆପଣଙ୍କ ହେଉଛି ରୁରାଲ କିମ୍ବା ରୁରାଲ ଉର୍ବାନ ଆପଣ ଦେଇପାରିବେ, ଠିକ ଅଛି। ତ ଏଟା ବି ଆପଣଙ୍କର ପ୍ରୋଭାଇଡ ହେଇପାରିବେ। ଗଭର୍ଣ୍ଣମେଣ୍ଟ ଏଡେଡ୍ ବି ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ଏଡେଡ୍ କରିପାରିବେ। ତ ଯୋଉ ହିସାବରେ ଆପଣଙ୍କର ଡିଟେଲ୍ସ ଅଛି ସେଗୁଡ଼ା ଆପଣ ପ୍ରୋଭାଇଡ କରିପାରିବେ, ଠିକ ଅଛି। ଏହାପରେ ଆପଣଙ୍କର ଗୋଟେ ଅପସନ୍ସ ଆସିବ, ଏଇଠି 13 ନମ୍ବରଟା ହିଡେନ୍ ଅଛି, ଦେଖନ୍ତୁ 11 12 ପରେ 13 ନମ୍ବର ହିଡେନ୍ ଅଛି। 13 ନମ୍ବରଟା ଯଦି ଆପଣଙ୍କର ସ୍କୁଲଟି କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ନବୋଦୟ ବିଦ୍ୟାଳୟ ହେଇଥିବ, ତା ପାଇଁ ଆପଣ ଟିକ୍ ମାର୍କ କରିବେ, ଠିକ ଅଛି। ନେକ୍ସଟ ଆସିଲା ଫାଦର୍ସ ଏଜୁକେସନ, ବାପାଙ୍କର ଏଜୁକେସନ କେତେ ପର୍ଯ୍ୟନ୍ତ ପଢିଛନ୍ତି ଏଠି ଦେବେ। ବାପାଙ୍କର ଅକୁପେସନ କ'ଣ କରନ୍ତି ବାପା, ଏଠି ଆପଣଙ୍କର ସିଲେକ୍ସନ କରିବେ। ନେକ୍ସଟ ଆସୁଛି ମଦର ଅକୁପେସନ, ମଦରର ଏଜୁକେସନ, ମାଙ୍କର ଏଜୁକେସନ କ'ଣ ଏବଂ ମାଙ୍କର ଅକୁପେସନ କ'ଣ, ଠିକ ଅଛି, ଏଟା ବି ଆପଣ ଦେବେ। ପ୍ୟାରେଣ୍ଟାଲ ଇନକମ୍ ଆପଣଙ୍କର 5 6ଟି ଅପସନ୍ସ ଅଛି, ଅପସନ ଗୁଡ଼ିକ ଦେଖି ନିଅନ୍ତୁ। ଫାର୍ଷ୍ଟ ଅଛି ଲେସ୍ ଦେନ୍ 1 ଲାଖ, ତ ଲକ୍ଷେ ତଳକୁ ଯେଉଁମାନେ ଅଛନ୍ତି ସେମାନେ less than 1 lakh, less than 1 lakh, less than 1.5 ଲକ୍ଷ, ଯୋଉ ଏଇ କ୍ୟାଟେଗୋରୀ ଦି ଜଣ ଯଦି ସିଲେକ୍ସନ କରୁଛନ୍ତି ଏଇ ଦିଟା, ତ ତା ପାଇଁ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ ପଡ଼ିବ ଇନକମ୍ ସାର୍ଟିଫିକେଟ, ଯୋଉଟା କି ଆପଣଙ୍କର ତହସିଲଦାର ପାଖରୁ ମିଳିବ, ଠିକ ଅଛି। ଯଦି ଆପଣଙ୍କର BPL କିମ୍ବା ଅନ୍ନପୂର୍ଣ୍ଣା କାର୍ଡ ଅଛି କିମ୍ବା ଅନ୍ତ୍ୟୋଦୟ କାର୍ଡ ଅଛି କିମ୍ବା ମକୁଦିଆ କାର୍ଡ ଅଛି କିମ୍ବା ନ୍ୟୁ ରେସନ କାର୍ଡ ଯେଟା କି ବର୍ତ୍ତମାନ ଚାଲିଛି ନ୍ୟୁ ରେସନ କାର୍ଡ ଅଛି, ତ ସେଇଗୁଡ଼ା ଯଦି ଆପଣ ପ୍ରୋଭାଇଡ କରୁଛନ୍ତି ତାପରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ ଦେବା ପାଇଁ ପଡ଼ିବ ନାହିଁ ସ୍କୁଲରେ। ଏଇ କାର୍ଡର ଜେରକ୍ସ ୱିଥ୍ ସେଲ୍ଫ ଆଟେଷ୍ଟେଡ ଆପଣ ସ୍କୁଲରେ ସବମିଟ୍ କରନ୍ତୁ, ଠିକ ଅଛି। ନେକ୍ସଟ ଆପଣଙ୍କୁ ଏଥିରେ ସିଲେକ୍ସନ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଏଠି ଯୋଉ ଘରେ ଆମର ପ୍ୟାରେଣ୍ଟସର ମୋବାଇଲ ନମ୍ବର ଦେବେ, ଇମେଲ ଆଇଡି ଯଦି ଅଛି ଦେଇପାରିବେ, ନହେଲେ ଆପଣଙ୍କର ସ୍କୁଲର ଇମେଲ ଆଡ୍ରେସ୍ କିମ୍ବା ହେଡମାଷ୍ଟରର ଇମେଲ ଆଡ୍ରେସ୍ ବି ଏଠି ଆପଣ ଦେଇପାରିବେ। ଏବଂ ଲାଷ୍ଟରେ ଯୋଉ କ୍ୟାପଚା କୋଡ୍ ଅଛି, କ୍ୟାପଚା କୋଡ୍ ଆପଣ ଦେଇପାରିବେ। କ୍ୟାପଚା କୋଡ୍ ଦେଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବେ ଏବଂ ସବମିଟ୍ କଲା ପରେ ଅପସନ୍ ଆପଣଙ୍କୁ ଗୋଟେ ଏମିତି ପେଜ୍ ଆସିବ ଯୋଉଥିରେ ଆପଣଙ୍କର ଲେଖା ହବ "Congratulation, you have successfully registered with the following application." ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବର ଆସିବ, ଠିକ ଅଛି। ଯୋଉ ଆପ୍ଲିକେସନ ନମ୍ବରଟି ଆସିବ ସେ ଆପ୍ଲିକେସନ ନମ୍ବରଟା ଆପଣ ନୋଟ୍ ଡାଉନ୍ କରିକି ରଖିବେ। ଏବଂ ଆପଣ ଏଠି ଦେଖନ୍ତୁ "Download and print application as PDF", ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF option ଆସିଯିବ, ଆପଣ ଡାଉନଲୋଡ୍ ହେଇଯିବ PDF। ତ ସେଇ PDFଟି ଆପଣ ଓପନ୍ କରିକି ଆପଣ ଦେଖିପାରିବେ।
ତ ଯେଉଁ ପିଡିଏଫ୍ଟି ଆପଣଙ୍କର ଆସିବ, ସେ ପିଡିଏଫ୍ରେ ଆପଣ ଡିଟେଲ୍ସ ଦେଖନ୍ତୁ। ଏମିତି ଗୋଟେ ପିଡିଏଫ୍ଟା ଆସିବ। ପିଡିଏଫ୍ରେ ଆପଣଙ୍କର ଡିଟେଲ୍ସ ସବୁ ଦେଇଛି, ଦେଖିବେ। ଯଦି ଡିଟେଲ୍ସ ଆପଣଙ୍କୁ ଦେଖିବେ, ପିଡିଏଫ୍ରେ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଆପ୍ଲିକେସନ ନମ୍ବର ଲେଖା ହେଇଛି, ଦେନ୍ ଏକ୍ଜାମ କୋଡ୍, କୋଉଟାରେ ଏକ୍ଜାମ କୋଡ୍, ଷ୍ଟେଟ୍ କୋଡ୍, ସେଗୁଡ଼ା ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଛି, ଆପଣ ଦେଇନାହାନ୍ତି। District code, centre code and serial number, ଏଇଟା ଆପଣଙ୍କର ଅଫିସ ପର୍ପଜ ପାଇଁ, ଏଠି ଆପଣ କିଛି ଫିଲ୍ଅପ୍ କରିବେ ନାହିଁ। ଆପଣଙ୍କର ଚେକ୍ କରିବେ name of the candidate, father name ଏବଂ ସବୁ କିଛି ଡିଟେଲ୍ସ ଅଛି କି ଠିକ୍ ସେ ଅଛି କି ନାହିଁ ଚେକ୍ କରିବେ। ଏଇଠି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦେବେ, ଯୋଉଟା କି ଆଟେଷ୍ଟେଡ ହେଇଥିବା ଦରକାର ସ୍କୁଲ। ଆପଣ ଏଇଟା ଦେବେ, ସ୍କୁଲର ହେଡମାଷ୍ଟର ଏଟାକୁ ଆଟେଷ୍ଟେଡ କରିବେ, ଠିକ ଅଛି, with seal and signature. Next ଆପଣଙ୍କର ପୁରା ଡିଟେଲ୍ସ ତଳକୁ ଆସିବେ। ତଳେ ଗୋଟେ ଦେଖନ୍ତୁ, ଏଇଠି ଫୁଲ୍ ଆପଣଙ୍କର full signature of the candidate. ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କର ପିଲାର ସିଗ୍ନେଚର, ଯୋଉ କ୍ୟାଣ୍ଡିଡେଟ୍ ଯିଏ ପକଉଛି ତାର ସିଗ୍ନେଚର ଆପଣଙ୍କୁ ଏଠି ପ୍ରୋଭାଇଡ କରିବା ପାଇଁ ପଡ଼ିବ। ଆଣ୍ଡ ସବୁଠୁ ଲାଷ୍ଟ ପାର୍ଟ ଯୋଉ declaration to be filled by the head of the institution, ଏଟା ଆପଣଙ୍କର କିଛି ଲାଗିବ ନାହିଁ। ଏଟା ନେଇକି ଆପଣ ସିଧା ହେଡମାଷ୍ଟରଙ୍କ ଉପରେ ଡିପୋଜିଟ୍ କରିଦିଅନ୍ତୁ। ହେଡମାଷ୍ଟର ଏଠି କ'ଣ କରିବେ? ଯୋଉ ସ୍କୁଲର ହେଡମାଷ୍ଟର, ସେଠି ସିଏ କେତେ ପରସେଣ୍ଟ ରଖିଛି ସ୍କୁଲରେ ସେଟା ସିଏ ଦେବେ। UDISE code of the school ସେଠି ସିଏ ପ୍ରୋଭାଇଡ କରିବେ। କ୍ୟାଣ୍ଡିଡେଟ୍ ବିଲଙ୍ଗ ଟୁ କୋଉ କ୍ୟାଟେଗୋରୀ, ଯୋଉ କ୍ୟାଟେଗୋରୀ ହେଇଥିବ ସେଠି ଆପଣ ତା ବାବଦକୁ ଆପଣଙ୍କର ସାର୍ଟିଫିକେଟ ପ୍ରୋଭାଇଡ କରିବେ। ମୁଁ କହିଥିଲି କାଷ୍ଟ ସାର୍ଟିଫିକେଟ ଦେବା ପାଇଁ ପଡ଼ିବ। ଯଦି ଆପଣ ଜେନେରାଲ ଛଡ଼ା ଆଉ ଯେକୌଣସି କାଷ୍ଟ ସିଲେକ୍ସନ କରୁଛନ୍ତି, ତ ତା ପାଇଁ କାଷ୍ଟ ସାର୍ଟିଫିକେଟ ପ୍ରୋଭାଇଡ କରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଦେଉଛନ୍ତି ଡିସାବିଲିଟି, ତ ଡିସାବିଲିଟି ପାଇଁ ଯୋଉ ଡକୁମେଣ୍ଟସ ଦରକାର ସେଟା ଆପଣଙ୍କୁ ପ୍ରୋଭାଇଡ କରିବେ, ଠିକ ଅଛି। ନେକ୍ସଟ ଇନକମ୍ ସାର୍ଟିଫିକେଟ, ଯଦି ଆପଣ ଲକ୍ଷେ କିମ୍ବା 1.5 ଲକ୍ଷ ଦେଇଛନ୍ତି ତ ଇନକମ୍ ସାର୍ଟିଫିକେଟ ଦରକାର। ନହେଲେ ମୁଁ ଆପଣଙ୍କୁ କହିଥିଲି ଆଉ ଯେଉଁ BPL, Antyodaya, Annapurna, new ration card ଏସବୁ ଅଛି, ତ ତା ପାଇଁ ଆପଣଙ୍କର କାର୍ଡର ଜେରକ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସ୍କୁଲରେ ସବମିଟ୍ କରିବା ପାଇଁ ପଡ଼ିବ। ତାକି ସ୍କୁଲ ଯେଉଁ ସବମିଟ୍ କଲା ପରେ ସ୍କୁଲ ବାଲା ସେମାନେ ନେଇକି ପୁଣି ପ୍ରୋଭାଇଡ କରିବେ କୋଉଠିକି? ଡିଓ ଅଫିସରେ ସେଟାକୁ ପ୍ରୋଭାଇଡ କରିବେ। ଯୋଉଟା ଡିଓ ପାର୍ଟ ବି ଏଇଠି ଅଛି, ଦେଖନ୍ତୁ, ଡିଓ ଏଠି କରିବେ, DO district name, centre name, district code, centre code ଏଠି ସିଏ ପ୍ରୋଭାଇଡ କରିକି ଆପଣଙ୍କୁ ଦେବେ। ତ ଏଇଟା ହେଉଛି ପୁରା ପ୍ରୋସେସ। ମୁଁ ଆପଣଙ୍କୁ ଲାଇଭ୍ ଡେସ୍କ୍ରିପସନ ଦେଲି କେମିତି ଆପଣ NMMS ର କ୍ଲିକ୍ କରିପାରିବେ, NMMS କେମିତି ଦେଖେଇ ପାରିବେ, ଠିକ ଅଛି। ନେକ୍ସଟ ସେମିତି ତ ୟା ପରେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବି NTS କେମିତି ଆପଣ ଆପ୍ଲାଏ କରିପାରିବେ। ୟା ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି କେମିତି NTS ର ଆପଣ ଡିଟେଲ୍ସ ନେଇପାରିବେ, NTS ଯୋଉଟା କ୍ଲାସ୍ 10 ପାଇଁ ଅଛି ସେଟା କେମିତି ସେମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ, ଠିକ ଅଛି। ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖିଲେ ଏବଂ ଯେଉଁମାନଙ୍କର ଏ ଭିଡ଼ିଓରେ କିଛି ବି ଆପଣଙ୍କୁ ଲାଭ ହେଲା ବା କିଛି ଆପଣଙ୍କର ଏଜୁକେସନ ରିଲେଟେଡ୍ କିଛି ବି ଆପଣଙ୍କୁ ମିଳିଲା, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.